Hi everyone, welcome back to my channel. ଆଜି ଆମେ ବନେଇବା ବେସନ ଆଳୁ ତରକାରୀ। ବେସନ ଆଳୁ ତରକାରୀ ବନେଇବା ପାଇଁ ମୁଁ ଗୋଟେ ଗିନା ବେସନ ନେଇଛି ଆଉ ମୁଁ 2 କପ୍ ସେଇ ଗିନାରେ 2 ଗିନା ପାଣି ନେଇଛି। ଏବେ ପାଣି ଫୁଟି ଆସିଲାଣି, ଆମେ ସେଥିରେ ବେସନକୁ ଆଡ଼୍ କରିଦେବା। ତାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଜନ୍ତିବା। ତାକୁ ଭଲସେ ମିଶେଇଦେବା। ଏବେ ଦେଖନ୍ତୁ, ଜନ୍ତଣି ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ତେଲ ଟିକେ ଲଗେଇ ଦେଇକି ତାକୁ ପ୍ଲେଟ୍କୁ ବାହାର କରିଦେବା। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ମୁଁ ତାକୁ ପିସ୍ ପିସ୍ କରି କାଟିଦେବି। ଏବେ ଦେଖନ୍ତୁ, ବେସନ ଆମର ସେଟ୍ ହୋଇଯାଇଛି। ମୁଁ ତାକୁ ପିସ୍ ପିସ୍ କରିକି କାଟି ଦେଇଛି। ଏବେ ଅଲରେଡ଼ି ମୁଁ କଡ଼େଇରେ ତେଲ ଗରମ କରିଦେଲିଣି, ତାକୁ ଆମେ ଛାଣିଦେବା। ଏହିପରି ଭାବେ ଆପଣ ସବୁ ବେସନକୁ ଛାଣିଦେବେ। ଆଉ ମୁଁ ଆଳୁକୁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ପ୍ରେସରରେ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ବେସନ ପିସ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରୁ ତାକୁ ବାହାର କରିଦେବା, ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ଭାବେ ସବୁ ବେସନକୁ ଛାଣିଦେବେ। ଦେଖନ୍ତୁ, ପିସ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏହିପରି ସବୁ ଗୁଡ଼ିକ ଛାଣିଦେବା। ଏବେ ଦେଖନ୍ତୁ, ମୁଁ ସବୁ ବେସନକୁ ଛାଣି ଦେଇଛି। ଏବେ ଆମେ ପିଆଜ, ରସୁଣ, ଅଦାକୁ, ମୁଁ 2ଟି ବଡ଼ ବଡ଼ ପିଆଜ ନେଇଛି, ଗୋଟେ ରସୁଣ ନେଇଛି, ଗୋଟେ ପିଞ୍ଚର ଅଦା ନେଇଛି ଆଉ ଗୋଟେ ଚାମଚ ଜିରାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲାରେ ୟୁଜ୍ କରିବା ପାଇଁ। ଆଉ ପାଉଡ଼ର ମସଲାରେ ୟୁଜ୍ କରିବି ମୁଁ। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର ଆଉ 2ଟି ତେଜପତ୍ର, 2ଟି ଟମାଟର। ଏବେ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ମୁଁ ଯେଉଁ ତେଲରେ ଛାଣୁଥିଲି ସେଇ ତେଲରୁ କିଛି ବାହାର କରିଦେଇକି ସେଇ ତେଲରେ ମସଲା କଷିଦେବି। ଏବେ ସେଥିରେ ଆମେ ବଟା ହୋଇଥିବା ମସଲାକୁ ଆଡ଼୍ କରିଦେବା। ପ୍ରଥମେ ତେଜପତ୍ର 2ଟି ପକାଇ ଦେଉଛି, ତାପରେ ବଟା ହୋଇଥିବା ମସଲାକୁ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ମସଲାକୁ ଆଡ଼୍ କରିଦେଇଛି। ଏବେ ସେଥିରେ କଟା ହୋଇଥିବା ଟମାଟରକୁ ଆଡ଼୍ କରିଦେବି। ତାକୁ ଭଲ ଭାବେ 5 ମିନିଟ୍ ପାଇଁ କଷିଦେବି। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ସିଝା ଆଳୁକୁ ପକେଇ 2 ମିନିଟ୍ ପାଇଁ ତାକୁ କଷିଦେବା। ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ନେଇପାରିବେ।
ଏବେ ଦେଖନ୍ତୁ, ଆଳୁ କଷି ହୋଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଫ୍ରାଏ ହୋଇଥିବା ବେସନ ଗୁଡ଼ିକୁ ପକେଇଦେବା। ତାକୁ ଗୋଟେ ମିକ୍ସ ଦେଇଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ଆମର ବେସନ ତରକାରୀ ରେଡି ହେଇଗଲା। ଏହିପରି ଭାବେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତରକାରୀଟି। ଏହିପରି ଭାବେ ନିଜେ ବନାନ୍ତୁ।